ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି କରୋନା ଟିକାକରଣ ଅଭିଯାନ। ପ୍ରାରମ୍ଭିକ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ କିମ୍ବା ଭାରତ ବାୟୋଟେକ୍ର କୋଭାକ୍ସିନ୍ ଦିଆଯାଉଛି। ଟିକା ସମ୍ବନ୍ଧରେ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ପାଇଁ ସରକାର ମଧ୍ୟ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ ଯେ ଟିକାକରଣ ପରେ ଖାଦ୍ୟପେୟ ସମ୍ବନ୍ଧୀୟ କେଉଁ ସତର୍କତା ଆବଶ୍ୟକ? ଏକ ନୂଆ ସର୍ଭେରେ ଟିକା ନେବା ପରେ କିଛି ଜିନିଷରୁ ଦୂରେଇ ରହିବାକୁ ବିଶେଷଜ୍ଞମାନେ କହିଛନ୍ତି। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁତାବକ ମୋଟାପଣ କୌଣସି ବି ଟିକାର ପ୍ରଭାବକୁ କମ୍ କରିଦିଏ, ସେ ଫ୍ଲୁ ହେଉ କି ମ୍ୟାଲେରିଆ କିମ୍ବା ଅନ୍ୟ କୌଣସି ବି ରୋଗର ଟିକା। ଆପଣଙ୍କ ଶରୀରରେ ଯଦି ଚର୍ବି ଅଧିକ ହୁଏ, ତେବେ କୌଣସି ଟିକା କାମ ଦେବ ନାହିଁ। ଏଭଳି ଶରୀରର ଇମ୍ୟୁନ୍ ସିଷ୍ଟମ ଉପରେ ଅଧିକ ଚାପ ପଡ଼ିବା କାରଣରୁ ହିଁ ହୋଇଥାଏ। ଏକ ସୁସ୍ଥ ପ୍ରତିରକ୍ଷା ପ୍ରଣାଳୀ ଆବଶ୍ୟକ ପଡ଼ିଲେ ଇନଫ୍ଲେମେସନକୁ ବନ୍ଦ କିମ୍ବା ଚାଲୁ କରିଥାଏ। ଏହା ଶରୀରରେ ଶ୍ଵେତ ରକ୍ତକଣିକା ସୃଷ୍ଟି କରେ ଏବଂ ସଂକ୍ରମଣ ସହ ଲଢ଼ିବା ପାଇଁ ପ୍ରୋଟିନ୍ ସୃଷ୍ଟି କରେ। ହେଲେ ମୋଟାପଣ ବଢ଼ିଲେ ଭ୍ୟାକ୍ସିନ୍ କିଛି କାମ କରିପାରେ ନାହିଁ। ଆଉ ଏହି ମୋଟାପଣ ultra processed food, high sugar, ଫ୍ୟାଟର ଅତ୍ୟଧିକ ମାତ୍ରା ଯୋଗୁଁ ହିଁ ହୋଇଥାଏ। ତେଣୁ କୋଭିଡ ଟିକା ନେବା ପରେ ଆପଣଙ୍କୁ ନିଜ ଖାଦ୍ୟପେୟ ପ୍ରତି ଟିକିଏ ଧ୍ୟାନ ଦେବା ଉଚିତ। ଏହିସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। କୋଭିଡ ଟିକା ନେବା ପରେ ମଦ, cold drinks, processed food, energy drinks, fast food ପ୍ରଭୃତିରୁ ଦୂରେଇ ରୁହନ୍ତୁ। ଏଗୁଡ଼ିକରେ ଫ୍ୟାଟ୍ ଅତ୍ୟଧିକ ଥାଏ। ଏଗୁଡ଼ିକ ଟିକାକୁ ଅକାମୀ କରିଦିଏ। ଏଥିସହ ଡାଇବେଟିସ୍, ଆଣ୍ଠୁଗଣ୍ଠି ଦରଜ, କିଡନୀ ସମସ୍ୟା, ହୃଦରୋଗ ଏବଂ ହର୍ମୋନାଲ ସମସ୍ୟା ଭଳି ଅନେକ ରୋଗର ବି କାରଣ ସାଜିଥାଏ। Bureau report, Nandighosh digital.